ରାଜ୍ୟରେ ଆଳୁ ସଙ୍କଟ ଭିତରେ ଖାଉଟିଙ୍କ ପାଇଁ ଭଲ ଖବର, 100 ଟଙ୍କାରେ 3 କେଜି ଆଳୁ ମିଳୁଛି। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭୁବନେଶ୍ୱର ବିଭିନ୍ନ ଡିଲରମାନଙ୍କୁ ଆଳୁ ଦେବା ଆରମ୍ଭ ହୋଇଛି। ଏମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଆଳୁ ବିକ୍ରି କରୁଛନ୍ତି। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରୁ ଆଳୁ ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଘର ପିଛା 3 କିଲୋ ଆଳୁ ଦିଆଯାଉଛି। ଦୀର୍ଘ ଦିନ ହେବ ରାଜ୍ୟରେ ଆଳୁ ସଙ୍କଟ ଦେଖିବାକୁ ମିଳିଥିବା ବେଳେ ଆଜିଠାରୁ ସରକାର ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ 100 ଟଙ୍କାରେ ମିଳୁଛି 3 କିଲୋ ଆଳୁ। ଆଜି ସକାଳୁ ଆମେ ଦେଖିଥିଲେ ଯେତେବେଳେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ଡିଲରମାନଙ୍କୁ ଆଳୁ ଯୋଗାଇ ଦିଆଯାଇଥିଲା ଆଉ ଏଇ ଆଳୁ 100 ଟଙ୍କାରେ 3 କେଜି ଥିଲା, ତ ସେତେବେଳେ ଖାଉଟିଙ୍କର ଲମ୍ବା ଲାଇନ୍ ରହିଥିଲା। ଯେଉଁମାନଙ୍କର ରାସନ କାର୍ଡ ଥିଲା ତ ସେମାନେ କାର୍ଡ ଦେଖାଇ ଆଳୁ ନେଉଥିଲେ, ତ ଅନ୍ୟ ସାଧାରଣ ଲୋକ ମଧ୍ୟ ଏଇ ଲାଇନ୍ରେ ଛିଡ଼ା ହୋଇ ଆଳୁ ନେବା ପାଇଁ ଅପେକ୍ଷା କରି ରହିଥିଲେ। ତ ଆଳୁ କେଜି ଯେତେବେଳେ 60ରୁ 70 ଟଙ୍କାରେ ପହଞ୍ଚିଥିଲା, ତ ଏହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି ଯେ ରୋଷେଇ ଘରେ ପ୍ରତ୍ୟେକ ଦିନ ଦରକାର ହେଉଥିବା ବା ଆବଶ୍ୟକ ପଡ଼ୁଥିବା ପରିବାର ରେଟ୍ ଯେତେବେଳେ ଏତେ ବଢ଼ିଯାଉଛି, ତ ନିହାତି ଲୋକେ ଟେନସନରେ ଥିଲେ। ତ ତାରି ଭିତରେ ପଶ୍ଚିମବଙ୍ଗରୁ ଆଳୁ ଆସିପାରିଲାନି ଏବଂ ଉତ୍ତରପ୍ରଦେଶରୁ ରାଜ୍ୟ ସରକାର ଆଳୁ ମଗେଇଛନ୍ତି। ଏଯାଏ ଉତ୍ତରପ୍ରଦେଶରୁ ମଧ୍ୟ ଆସି ଆଳୁ ପହଞ୍ଚିନି। ତ ଯେତିକି ଆଳୁ ମହଜୁଦ ଥିଲା, ତ ତାକୁ ଆଖି ଆଗରେ ରଖି ଯେଉଁ ବେପାରୀମାନେ ରହିଥିଲେ ତାର ଦାମ ବଢ଼ାଇ ଦେଇଥିଲେ। ତ ପାଖାପାଖି 60ରୁ 70 ଟଙ୍କା ଥିଲା କେଜି ପିଛା। ତ ଏପଟେ ସାଧାରଣ ଲୋକ ହଇରାଣ ହେଉଥିଲେ। ତ ଗୋଟେ କେଜି 60ରୁ 70 ଟଙ୍କା ଦେଇ ଆଣିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନଥିଲା। ତ ତମାମ ଆଳୁ ସମସ୍ୟାକୁ ଆଖି ଆଗରେ ରଖି ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଳୁ ବିକ୍ରି ଆରମ୍ଭ ହୋଇଥିଲା। ତ ଡିଲରମାନେ ଆଳୁ ବିକ୍ରି କରିଥିଲେ ଆଉ 100 ଟଙ୍କାରେ 3 କେଜି ଦେଇଥିଲେ।
10 କୁଇଣ୍ଟାଲ ଆଳୁ ଆଜି ଦେଇଥିଲେ। 3 କିଲୋକୁ 100 ଟଙ୍କା ଧାର୍ଯ୍ୟ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଲୋକମାନେ ଖୁସିରେ ବି ନେଇକି ଯାଉଛନ୍ତି ଆଳୁ। ଆଳୁ ପ୍ରାୟ 2 ଘଣ୍ଟା ଭିତରେ ଶେଷ ହେଇଗଲାଣି 10 କୁଇଣ୍ଟାଲ ଆଳୁ।
50 ଟଙ୍କା ଲେଖା ପଡ଼ିଯାଉଛି, 40 ଟଙ୍କା, 50 ଟଙ୍କା। ଏଇ ଲୋକ ଶୁଣିବା ଆସୁଛୁ ଆଉ 100 ଟଙ୍କାରେ 3 କିଲୋ ସୁବିଧା ଟିକେ ହେବ ଆମ ପାଇଁ। ପରିବାରରେ 5 ଜଣ ମେମ୍ବର ହେଲେଣି ନା।
ତ ଆଳୁ ହେଉଛି ଯୋଉ ଏଭଳି ଗୋଟେ ପରିବା ଯେ କି ସେ ସବୁ ଖାଦ୍ୟରେ ଦରକାର। ସେଟା ଯଦି ଏତେ ରେଟ୍ ହେଲାଣି, କ'ଣ କରିବା? ଯଦି ମିଳୁଛି କମ୍ ରେଟ୍ରେ ନେବାକୁ ଆସିଛୁ। ଆଳୁ କିଲୋ 60 ଟଙ୍କା, 60 ଟଙ୍କା ଦେଇ କ'ଣ ମଧ୍ୟବିତ୍ତ ପରିବାର ଚଳିପାରିବେ? ଜଣ ଦିନ ମଜୁରିଆ 400 ଟଙ୍କା ମଜୁରୀ ପାଉଛି, 60 ଟଙ୍କା ଆଳୁ କେତେ ଦିନ ଖାଇବ? ତା ପରିବାର ପୁଣି ଥିବ। କିଲୋ 60 ଟଙ୍କା, 100 ଟଙ୍କା 3 କିଲୋ। ଆପଣ ଇମାଜିନ୍ କରନ୍ତୁ, 3 କିଲୋକୁ 180 ଟଙ୍କା, 100 ଟଙ୍କା 3 କିଲୋ ମିଳୁଛି, ତାର ସୁବିଧା ନା ଆଉ।